ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ହେଲେ ଏଥର 2 ଦିନ ହେବ ପାଳନ। କେଉଁ ସମୟରେ ରକ୍ଷାବନ୍ଧନ ହେବ, ଏମିତିକି ଭାଦ୍ରକାଳ କେଉଁ ସମୟରେ ରହିଛି, ଏହାଛଡ଼ା କେଉଁ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବେ, ଯାହା ଆମେ ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭଦ୍ରାକାଳର ପାଳନ କଲେ ତାହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ରାକ୍ଷୀକୁ 30 ଅଗଷ୍ଟ ରାତି 9ଟା 2 ମିନିଟ୍ ପରେ ନିଜର ଭାଇଙ୍କୁ ବାନ୍ଧିପାରିବେ, ନଚେତ୍ 31 ଅଗଷ୍ଟ ସକାଳ 7ଟା 5 ମିନିଟ୍ ପୂର୍ବରୁ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ହେବ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ପୂଜା ଥାଳିରେ ଧୂପ, ଘିଅ, ଦୀପ ରଖିବା ଆଦି ନିହାତି ଆବଶ୍ୟକ। ଏହାଛଡ଼ା ସେଥିରେ ଅକ୍ଷତ ଚାଉଳ, ମିଠା ଆଉ ଭାଇଙ୍କୁ ଯେଉଁ ରାକ୍ଷୀ ବାନ୍ଧିବେ ସେହି ରାକ୍ଷୀ ରଖିବେ। ଯଦି ଆପଣଙ୍କ ଘରେ ବାଲ ଗୋପାଳଙ୍କ ମୂର୍ତ୍ତି ଅଛି, ତେବେ ଆପଣ ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିପାରିବେ। ତେବେ ରାକ୍ଷୀ ପୂର୍ଣ୍ଣିମା ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ମନ୍ଦିର ଯାଆନ୍ତୁ ଏବଂ ପରେ ମନ୍ଦିର ପୂଜା ଅର୍ଚ୍ଚନା କରିବା ପରେ ଆପଣ ରୂପା କିମ୍ବା ପିତ୍ତଳ ଥାଳିରେ ଚନ୍ଦନ, ସିନ୍ଦୁର, ଚାଉଳ, ଏମିତିକି ରାକ୍ଷୀ ଆଉ ଦୀପ ଆଦି ରଖନ୍ତୁ। ଏହି ଥାଳି ପ୍ରଥମେ ଭଗବାନଙ୍କୁ ସମର୍ପଣ କରନ୍ତୁ। ଏହାପରେ ଶ୍ରୀକୃଷ୍ଣଙ୍କୁ ଗୋଟିଏ ରାକ୍ଷୀ ବାନ୍ଧନ୍ତୁ। ଭଗବାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ଶୁଭ ସମୟ ଦେଖି ନିଜ ଭାଇଙ୍କୁ ଉତ୍ତର ଦିଗ ପଟକୁ ମୁଖ କରି ବସାଇ ରାକ୍ଷୀ ବାନ୍ଧନ୍ତୁ। ଧ୍ୟାନ ରଖନ୍ତୁ, ରାକ୍ଷୀ ବାନ୍ଧିବା ବେଳେ ଆପଣ ଦୁଇ ଜଣଙ୍କ ମୁଖ କୌଣସି କପଡ଼ାରେ ଢାଙ୍କି ହୋଇ ନଥିବ ଯେପରି ଧ୍ୟାନ ରଖିବେ। ରାକ୍ଷୀ ବାନ୍ଧିବା ପରେ ଘରେ ଥିବା ବଡ଼ ଲୋକମାନଙ୍କ ଆଶୀର୍ବାଦ ନେବେ।